ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜୀବ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଟେକ୍ନିକାଲ୍ 0.2। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଯେ ଅନ୍ୟ ଜଣଙ୍କ ଫୋନ୍କୁ ଆସିଥିବା କଲ୍କୁ ନିଜ ଫୋନ୍କୁ ଫରୱାର୍ଡ଼ କରିବା ପାଇଁ ଯେ ସେ କାହା ସହିତ କଥା ହେଉଛି, ଏବଂ ଆପଣ ଚାହିଁଲେ ଡାଇରେକ୍ଟ ସେହି ବ୍ୟକ୍ତିଙ୍କ ସହିତ କଥା ହୋଇପାରିବେ ଆପଣଙ୍କ ଫୋନ୍ରେ, ଯିଏକି ଆପଣ ଭିକ୍ଟିମ୍ ଫୋନ୍କୁ ଫୋନ୍ କରୁଛି। ତ ଏହି ଟ୍ରିକ୍ଟିକୁ ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯାହା ଫୋନ୍ରେ କଲ୍ ରେକର୍ଡ଼ିଂ ଶୁଣିବା ପାଇଁ ଚାହୁଁଛନ୍ତି, କମ୍ ସେ କମ୍ ଗୋଟିଏ ମିନିଟ୍ ତା ଫୋନ୍ ଆପଣଙ୍କ ହାତକୁ ଆସିବା ନିହାତି ଆବଶ୍ୟକ। ନହେଲେ ଆପଣ କେମିତି କରିବେ ଏହି ଟ୍ରିକ୍ଟିକୁ, ଯେତେବେଳେ ଆପଣଙ୍କ ଫୋନ୍ଟିକୁ ତା ଫୋନ୍ ଆପଣଙ୍କ ହାତକୁ ଆସିଯାଉଛି? ବାସ୍, ତା ଡାଏଲର୍ ଓପେନ୍ କରିବେ, ଗୋଟିଏ ଛୋଟିଆ କୋଡ଼୍ *#62*, ଯେଉଁ ନମ୍ବରକୁ କଲ୍ ଫରୱାର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିଜ ନମ୍ବର ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଶେଷରେ ହାଚ୍ ଲଗାଇବେ। ହାଚ୍ ଲଗାଇଦେଲା ପରେ ଡାଏଲ୍ ବଟନ୍ ଉପରେ କ୍ଲିକ୍ କରି ଡାଏଲ୍ କରିଦେବେ। ତ ଏହାପରେ ଆପଣଙ୍କର ଏହି ଜିନିଷଟି ଆକ୍ଟିଭ୍ ହେଇଯିବ ଏବଂ ଏହାପରେ ଯାହା ବି କଲ୍ ଆସିବ, ସେ ନମ୍ବରକୁ ସିଧାସଳଖ ତା ନମ୍ବରକୁ ନଯାଇ ଆପଣଙ୍କ ନମ୍ବରକୁ ଫରୱାର୍ଡ଼ ହୋଇଯିବ। ଆପଣ ଚାହିଁଲେ ମଧ୍ୟ କଲ୍ଟିକୁ ରିସିଭ୍ କରି ଡାଇରେକ୍ଟଲି କଥା ହୋଇପାରିବେ। ତ ଏହାପରେ ଯଦି ଆପଣଙ୍କ କାମ ସରିଗଲା ପରେ ଯଦି ଆପଣ ଚାହୁଁଛନ୍ତି ଏହି ଜିନିଷଟିକୁ ଡିଆକ୍ଟିଭେଟ୍ କରିବା ପାଇଁ, ସେଥିପାଇଁ ଆପଣ ଗୋଟିଏ ଛୋଟିଆ କୋଡ଼୍ ଡାଏଲ୍ କରିବେ ତାରି ଫୋନ୍ରେ, ଯାହା ଫୋନ୍ରେ ଆପଣ ଆକ୍ଟିଭ୍ କରିଥିବେ, ତାରି ଫୋନ୍ରେ ସେହି କୋଡ଼୍ଟି ଡାଏଲ୍ କରିବେ। #62# ଲେଖି ସେହି ଡାଏଲ୍ ବଟନ୍ ଉପରେ ଡାଏଲ୍ କରିଦେବେ। ଡାଏଲ୍ ବଟନ୍ ଉପରେ ଡାଏଲ୍ କରିଦେଲା ପରେ ଆପଣଙ୍କର ଯେଉଁ କଲ୍ ଫରୱାର୍ଡ଼ିଂଟା ହୋଇଥିବ, ସେଇଟା ଅଟୋମେଟିକାଲି ଡିଆକ୍ଟିଭେଟ୍ ହେଇଯିବ। ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ ଆସିବ, ମେସେଜ୍ ଆସିବ, ମେସେଜ୍ ଟାଇପ୍ର ପପଅପ୍ ଆସିବ। ଆପଣ ଜାଣିଯିବେ ଯେ ଆପଣଙ୍କ ସେଇଟା ଡିଆକ୍ଟିଭେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟିଏ ଛୋଟିଆ ଟ୍ରିକ୍। ଟ୍ରାଏ କରିକି ଦେଖନ୍ତୁ, ବହୁତ ମଜା ଆସିବ। ତ ଏହି ଜିନିଷଟିକୁ ଆପଣ କେହି ଭୁଲ ବାଟରେ ୟୁଜ୍ କରିବେନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.